You are watching ABS News Bulletin.
ସ୍ୱର୍ଗତ ଜ୍ୟୋତିରଞ୍ଜନ ପାଣିଗ୍ରାହୀଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଅନନ୍ୟ ଶିକ୍ଷା ଅନୁଷ୍ଠାନ ବ୍ରିସ୍କା ବହୁତ କମ୍ ସମୟ ମଧ୍ୟରେ ଛାତ୍ରଛାତ୍ରୀ ତଥା ସହରରେ ପ୍ରସିଦ୍ଧ ଲାଭ କରିଥିଲା। ଗୁଣାତ୍ମକ ଶିକ୍ଷା ଏବଂ ଉତ୍ତମ ଶିକ୍ଷା ସଂସ୍କାର ପରିବେଶ ସକାଶେ ବ୍ରିସ୍କା ଜଣାଶୁଣା। ଗତ କରୋନା ମହାମାରୀରେ ଜ୍ୟୋତିଙ୍କ ଜୀବନ ଅକାଳରେ ଚାଲିଯାଇଥିଲା। ଅମାୟିକ ବ୍ୟବହାର ଓ ଭଦ୍ର ଆଚରଣର ହସ ହସ ଯୁବକଙ୍କ ମୃତ୍ୟୁରେ ସାରା ବଲାଙ୍ଗୀର ସ୍ତବ୍ଧ ହୋଇଯାଇଥିଲା। ତେବେ ଜ୍ୟୋତିଙ୍କ ପରେ ତାଙ୍କ ପତ୍ନୀ ବ୍ରିସ୍କାର ଗୁରୁଦାୟିତ୍ୱ ସମ୍ଭାଳି ବ୍ରିସ୍କାକୁ ସାରା ପଶ୍ଚିମାଞ୍ଚଳର ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଗଢ଼ି ତୋଳିବାର ଶପଥ ନେଇଛନ୍ତି ଏବଂ ବ୍ରିସ୍କାରେ ପୁଣି ଆରମ୍ଭ ହୋଇଯାଇଛି ଶିକ୍ଷାଦାନର କାର୍ଯ୍ୟକ୍ରମ। ଗତ ସେପ୍ଟେମ୍ବର 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସରେ ଗୁରୁ ଦିବସ ବା ଟିଚର୍ସ ଡେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଫେସର ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ, ଅଧ୍ୟାପକ ଦେବେନ୍ଦ୍ର ମିଶ୍ର, ଶିକ୍ଷାବିତ୍ ପ୍ରକାଶ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ରିସ୍କାର ଅଧ୍ୟକ୍ଷ ସଙ୍ଗୀତା ପାଣିଗ୍ରାହୀ ଏବଂ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆଜି ମୋର୍ ହଜବେଣ୍ଡ ବ୍ରିସ୍କା ଯେହେତୁ ସେ ଏଷ୍ଟାବ୍ଲିଶଡ କରିଥିଲେ, ତାଙ୍କର୍ ଗଲା ପରେ ମୁଇଁ ବ୍ରିସ୍କାକେ ଟେକ୍ ଓଭର୍ ତ କରିଛେଁ, କିନ୍ତୁ ଚେଷ୍ଟା ବି କରୁଛେଁ ଯେ ଆଗ୍କେ ବି ବ୍ରିସ୍କା କଣ୍ଟିନ୍ୟୁ ଚଲ୍ବା। ଆଜି ଗୁରୁ ପୂଜନ କରବାର୍ ମାନେ ହଉଛେ ଯେ ସେ କିଛିଟା ଜିନିଷ ଆରମ୍ଭ କରିକିରି ଛାଡ଼ି ଯାଇଥିଲେ, ଯେନ୍ଟାକି ମୁଇଁ କଣ୍ଟିନ୍ୟୁ କରିଛେଁ। ତାଙ୍କର୍ ଗଲା ପରେ ବି ସେଟା ଆଗ୍କେ ବି କଣ୍ଟିନ୍ୟୁ ମୁଇଁ କରିକିରି ରଖବାର୍ ଲାଗି ଚାହୁଁଛେଁ। ବ୍ରିସ୍କାକେ ସେ ଲେଭେଲ୍କେ ନେଇକିରି ଯିବାକେ ଚାହୁଁଛେଁ, ଯେନ୍ଟାକି ତାଙ୍କର୍ ସ୍ୱପ୍ନ ଥିଲା। ବ୍ରିସ୍କା ଖାଲି ଯେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଥାଉ ମୋର୍ ଇଚ୍ଛା ନାଇଁନ। ମୁଇଁ ଚାହୁଁଛେ କି ବ୍ରିସ୍କାର ନାଁଟା ସବୁଆଡ଼େ ପଡ଼ୁ। ସେଥିର୍ଲାଗି ତାର୍ ଗୁଟେ ଡ୍ୟାନ୍ସ ସ୍କୁଲ୍ ବି ଆରମ୍ଭ ହେବା, ଯେନ୍ଟାକି ସେଟା ଅନ୍ୟ ନାଁରେ ହେବା। ସେଟା କିଛି ସମୟ ପରେ ସେଟା ଡିକ୍ଲେୟାର କରି ଦିଆଯିବା ସେଟା କେନ୍ ନାଁରେ ଅଛେ। ତ ତାର୍ ୱିଙ୍ଗସଟା ଅଲରେଡ଼ି ସବୁଆଡ଼େ ପ୍ରସାର ପ୍ରଚାର ହଉ ବୋଲି ମୋର୍ ଗୋଟେ ଚେଷ୍ଟା ଅଛି ଆଗ୍କେ, ଯେନ୍ଟାକି ମୁଇଁ ବହୁତ ଜଲ୍ଦି ସମସ୍ତଙ୍କୁ ଜଣେଇ ବି ଦେମି।